Welcome. ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ 5ଟି କରିବା। ବିବିଧ ପ୍ରଶ୍ନ 5ରେ 1 ନମ୍ବର ପ୍ରଥମେ କରିବା। ଦେଖ, ଆମର ବିବିଧ ପ୍ରଶ୍ନ 5ର 1 ନମ୍ବରରେ କ'ଣ ଦେଇଛି? 89, 89, ଏଠାରେ 89 ଗୁଣନ 99। 89 ଗୁଣନ 99ରେ ଏ ଗୋଟେ ଗୁଣନ କ୍ରିୟାଟିକୁ କିଭଳି ଭାବରେ କରାଯାଇଛି? ଏ 99କୁ ଦୁଇ ଭାଗ କରାଯାଇଛି। 99 ଅର୍ଥ 100 ଫେଡ଼ାଣ 1 ନିଆଯାଇଛି। 100 ଫେଡ଼ାଣ 1 କଲେ 89 ଗୁଣନ 100 କରାଯାଇଛି, ଫେଡ଼ାଣ 89 ଗୁଣନ 1 କରାଯାଇଛି, ଯାହାଦ୍ୱାରା କି ଏଇଭଳି ଭାବରେ ଆନ୍ସର୍ଟି ବା ଆମର ଏହି ଧାରାରେ ଉତ୍ତରଟି ଆମେ ପାଇଛେ। ଠିକ୍ ସେଇଭଳି ଆମେ 1 ନମ୍ବର ଥିବା କୋଶ୍ଚିନ୍ 76 ଗୁଣନ 99, ମାନେ ଆମେ କ'ଣ କରିବା? ସେଇଭଳି ଭାବରେ 76 ଭଲରେ କରୁଛି, 76 ଗୁଣନ 100 ଫେଡ଼ାଣ 76 ଗୁଣନ 1, ଏଇଭଳି ଭାବରେ କରିପାରିବା। କ'ଣ ଆସିବ? 76 ଶହ ଫେଡ଼ାଣ 76 ହେଲେ ଆନ୍ସର୍ କେତେ ଆସିବ? ବାହାର କରିବା, ଆନ୍ସର୍ କେତେ ଆସିବ? ଶୂନରୁ 6 ଯିବନି, 1 ଦଶ ନେବ। 1 ଦଶ ନେଲେ 10, 10ରୁ 6 ଗଲେ ହେଲା 4, ଏଠାରେ ଅଛି 9, 9ରୁ 7 ଗଲେ 2, ଏଠାରେ ଅଛି କେତେ? 1 ଦଶ ନିଆଯାଇଛି, ଏଇଠି ଅଛି 5, 5କୁ 5 7। ହେଲେ ଉତ୍ତର ଆମର କେତେ ଆସିଲା? ଉତ୍ତର ଆମର ଏଠାରେ କେତେ ଆସିଲା? କେତେ ଆସିଲା? ମନେ ରଖ, କେତେ ଆସିଲା? 7 5 2 4। କେତେ ଆସିଲା ନା 7524। 1 ନମ୍ବର ଉତ୍ତର ଆସିଲା। ଠିକ୍ ସେଇଭଳି ଆମେ 2 ନମ୍ବରକୁ ଯିବା। ନିମ୍ନ ଗୁଣନ କ୍ରିୟାକୁ ଦେଖ। ପ୍ରଥମେ ଗୁଣନ କ୍ରିୟାଟିକୁ ଦେଖିବା। ଗୁଣନ କ୍ରିୟାରେ କ'ଣ ଅଛି? 795 ଗୁଣନ 9, 795 ଗୁଣନ 9। ଏଠାରେ କ'ଣ କରାହେଇଛି ଦେଖ। ଏଇ ଯେଉଁ 9ଟା କାହାଠାରୁ 1 କମ? 10 ଠାରୁ 1 କମ। ଠିକ୍ ସେଇଭଳି 5ରୁ ଆମେ 1 କମ ନେଇଯିବା। 5ରୁ 1 କମ ହେଲେ କ'ଣ ଆସିବ? 7995 ବଦଳରେ 7994। 9, ଏଇ 9ଟିକୁ ତା ପାଖରେ ଲେଖିଦେବା। ଲେଖିଦେଇକି କି ପୁଣି ଥରେ 794କୁ ବିୟୋଗ କରିବା। ବିୟୋଗ କରିବା ଦ୍ୱାରା କେତେ ଆସିଲା ନା 7155। ଉତ୍ତରଟି ଆସିଲା 7155। ଏଠାରେ ଦେଖିବା 698 ଗୁଣନ 9। 698 ଗୁଣନ 9 ମାନେ ଆମର କେତେ ଆସିବ? 9 9 10 ଠାରୁ 1 କମ, ସେଥିପାଇଁ ଆମେ 8ରୁ 1 କମେଇ ଦେବା। କେତେ ଆସିବ ଆମର? 6697 ଲେଖିଦେବା, ତାପରେ 9ଟା ଲେଖିବା, ମାନେ 6979 ଫେଡ଼ାଣ 697। ହେଲେ ଉତ୍ତର ଯାହା ଆସିବ ଲେଖିଦେବା। ଉତ୍ତର କେତେ? 9ରୁ 7 ଗଲେ କେତେ ଆସିବ? 2। 7ରୁ 9 ଯିବନି, 1 ଦଶ ନେବା, 10 ହେଲେ 17, 17ରୁ 9 ଗଲେ 8, ଏଇଠି ଅଛି କେତେ? 8। 8ରୁ 6 ଗଲେ 2, 6କୁ 6। ଆମର ଉତ୍ତର କେତେ ଆସିଲା ନା 6282। ଉତ୍ତର କେତେ ଆସିଲା ନା 6282। ବୁଝା ପଡ଼ିଲା? 2 ନମ୍ବର ପ୍ରଶ୍ନ ସରିଲା। ଏବେ ବର୍ତ୍ତମାନ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟିକୁ ଟିକେ ଧ୍ୟାନ ସେ ଦେଖ। 3 ନମ୍ବର ପ୍ରଶ୍ନଟି ଟିକେ ଧ୍ୟାନରେ ଦେଖ, କ'ଣ ଦେଇଛି ପ୍ରଶ୍ନଟି ଦେଖାଯିବ କି ନ ଯିବ, ସେଥିପାଇଁ ମୁଁ ଟିକେ କ୍ରପ୍ କରିଦେଉଛି। ଗୋପାଳ ଟଙ୍କାରେ 3 ଟଙ୍କା ବିୟୋଗ କଲେ ଯେତିକି, ନରସିଂହ ଟଙ୍କାରେ 4 ଟଙ୍କା ଯୋଗ କଲେ ଗୋପାଳ ଟଙ୍କା ନରସିଂହ ଟଙ୍କାର 2 ଗୁଣ ହେଇଯିବ। ହେଲେ ଏଠାରେ କ'ଣ ହେଇଛି ଦେଖ। ଯଦି ଦୁହିଁଙ୍କ ଟଙ୍କା 35 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ? ଆମେ ପ୍ରଥମେ ଧାରାରେ କରିବା। ଦେଖ, ଆମେ ପ୍ରଥମେ କ'ଣ କରିବା? ଗୋପାଳ ଆଉ ନରସିଂହ ଟଙ୍କାକୁ ଆମେ ଧାରାରେ କରିବା। ଗୋପାଳ ଟଙ୍କାରୁ, ଗୋପାଳ ପାଇଁ ଗୋ ଲେଖିଦେଲି, କାରଣ ଆମର ବୋର୍ଡ଼ରେ ଜାଗା ପାଇବନି। ଗୋପାଳ ଟଙ୍କାରୁ 3 ଟଙ୍କା ବିୟୋଗ କଲେ ଯେତିକି, ନରସିଂହ ଟଙ୍କାରେ 4 ଯୋଗ କଲେ ସେତିକି ଆସିବ। ହେଲେ ନରସିଂହ ଯୋଗ କଲେ ଯୋଗଫଳ ତାର 2 ଗୁଣ ହେଇଯିବ। ଗୋପାଳ ଟଙ୍କା 2 ଗୁଣ ହେବ, ନରସିଂହ ଟଙ୍କାର 2 ଗୁଣ କମିବ। ସେଥିପାଇଁ ସମାନ କରିବାକୁ ହେଲେ ନରସିଂହକୁ 2ରେ ଗୁଣି ଦେବାକୁ ପଡ଼ିବ। ଗୋପାଳ ଟଙ୍କା ଫେଡ଼ାଣ 3, 2 ଗୁଣନ ନରସିଂହ ଟଙ୍କା ମିଶାଣ 4। ଆମର ଆସିଲା କ'ଣ? ପ୍ରଶ୍ନରେ ଅଛି, ଗୋପାଳ ଟଙ୍କାରୁ 3 ଟଙ୍କା ବିୟୋଗ କରି ନରସିଂହ ଟଙ୍କାରେ 4 ଟଙ୍କା ଯୋଗ କଲେ ଗୋପାଳ ଟଙ୍କା ନରସିଂହ ଟଙ୍କାର 2 ଗୁଣ ହୋଇଯିବ। ଏବେ ଧାରାରେ ଲେଖାଗଲା। ହେଲେ ଯଦି ଦୁହିଁଙ୍କ ଟଙ୍କା ମିଶି 35 ଟଙ୍କା ହୁଏ, ତେବେ କାହା ପାଖେ କେତେ ଟଙ୍କା ଅଛି? ଆଗେ ଆମେ ବାହାର କରିବା ଗୋପାଳର କେତେ ଟଙ୍କା ଅଛି। ଦେଖ, ଗୋପାଳର ବାହାର କରିବା, ତାପରେ ନରସିଂହର ବାହାର କରିବା। ଗୋପାଳର କେତେ ଟଙ୍କା ଅଛି? ଗୋପାଳ ପାଖରେ, ଗୋପାଳ ସମାନ କ'ଣ ଅଛି? ଗୋପାଳ ସମାନ କ'ଣ ଅଛି? ଗୋପାଳ ଟଙ୍କା କେମିତି ବାହାର କରିବା? ଆଗେ ପ୍ରଥମେ ଆକୁ ପୁରା ସଜେଇକି ଲେଖିଦେବା। ପ୍ରଶ୍ନଟି ଦେଇଛି, ଗୋପାଳ ଟଙ୍କାରେ 3 ଟଙ୍କା ବ୍ୟୟ କଲେ 2 ଗୁଣ ନରସିଂହର, ତାପରେ 2 ଚଉକ 8 ଗୁଣ ଆଉ 8 ରହିବ। ହେଲେ ଗୋପାଳ ଟଙ୍କା ସମାନ କେତେ ଆସିବ? 2 ଗୁଣ ନରସିଂହ ମିଶାଣ 8, ଫେଡ଼ାଣ 3ଟା ପଡ଼ିଗଲା, ମିଶାଣ 3। କେତେ ହେଲା ଗୋପାଳ ଟଙ୍କା? ଗୋପାଳ ଟଙ୍କା କ'ଣ ହେବ ନା ନରସିଂହର 2 ଗୁଣ ହେବ ମିଶାଣ 11 ଟଙ୍କା ହେଲେ ଯାଇକି ଗୋପାଳର ଟଙ୍କା ବାହାରିବ। ଏଠାରେ ଆମର କ'ଣ ଦେଇଛି ପ୍ରଶ୍ନରେ? ପ୍ରଶ୍ନରେ ଦେଇଛି ଗୋପାଳ ଟଙ୍କା ଆଉ ନରସିଂହ ଟଙ୍କା ମିଶିକି ହେଉଛି 35 ଟଙ୍କା। ହେଲେ ଏଇଠି ଆମର ପ୍ରଶ୍ନରେ କ'ଣ ଅଛି? ଗୋପାଳ ଟଙ୍କା ନରସିଂହ ଟଙ୍କା ମିଶିକି 35 ଟଙ୍କା। ଏଇଠି ଗୋପାଳ ଟଙ୍କା ଆମର ଏଇଠି କେତେ ଆସିଲା ମନେ ରଖ, ନରସିଂହର 2 ଗୁଣ ମିଶାଣ 11। ଗୋପାଳ ଟଙ୍କା ଜାଗାରେ ଆମେ ନରସିଂହର 2 ଗୁଣ ମିଶାଣ 11 ଲେଖିଦେବା, ଆଉ ନରସିଂହର 1 ଗୁଣ ଏଇଠି ଅଛି। ହେଲେ ଆସିବ ହେରି ଆରାମସେ ଉତ୍ତର। 2 ଗୁଣ ନରସିଂହ ଟଙ୍କା ମିଶାଣ 11 ମିଶାଣ ନରସିଂହ ଟଙ୍କା ସମାନେ 35। ହେଲେ ଏଠାରେ 2 ଗୁଣ 1 ଗୁଣ କେତେ ହେଲା? 3 ଗୁଣ ନରସିଂହ ଟଙ୍କା ସମାନେ 35 ଫେଡ଼ାଣ 11। 35ରୁ 11 ଗଲେ କେତେ ହେବ? 24। ଯଦି 3 ଗୁଣ ନରସିଂହର ଟଙ୍କା ହେଉଛି 24 ଟଙ୍କା, ତେବେ 1 ଗୁଣ ନରସିଂହର ଟଙ୍କା କେତେ ଆସିବ? ନରସିଂହ ଟଙ୍କା ଆସିବ କେତେ? 1 ଗୁଣ ହେଲେ କେତେ ଆସିବ ନରସିଂହ ଟଙ୍କା? ହରଣ କରିଦେବା 3, ହେଲେ 24 ହରଣ 3 କଲେ ଉତ୍ତର କେତେ ଆସିବ ଆମର ଏଇଠି? ଉତ୍ତର ନିହାତି ଭାବରେ 8 ଆସିବ। ହେଲେ ଆମେ ଏଇଠି ମନେ ରଖିଲେ 3 ଗୁଣ ନରସିଂହ ଟଙ୍କା ସମାନେ 24 ଟଙ୍କା। 3 ଗୁଣ ନରସିଂହ ଟଙ୍କା କେତେ ଆସିଲା? 3 ଗୁଣ ନରସିଂହ ଟଙ୍କା ସମାନେ 24 ଟଙ୍କା। ହେଲେ 1 ଗୁଣ ନରସିଂହ ଟଙ୍କା କେତେ ଆସିବ? 24 ହରଣ 3 ସମାନ କେତେ ଆସିବ? 8 ଟଙ୍କା। ନରସିଂହ ଟଙ୍କା କେତେ ଆସିଲା? 8 ଟଙ୍କା। ହେଲେ ଗୋପାଳ ଟଙ୍କା ଆମେ ଆରାମସେ ବାହାରି ପାରିବ। ଗୋପାଳ ଟଙ୍କା ସମାନ କେତେ ଆସିବ? 35 ଫେଡ଼ାଣ 8। ଗୋପାଳ ଟଙ୍କା ନରସିଂହ ଟଙ୍କା ମିଶିକି 35 ଟଙ୍କା, ସେଥିରେ ଗୋପାଳ ନରସିଂହ ଟଙ୍କା 8 ଟଙ୍କା। ହେଲେ ଗୋପାଳ ଟଙ୍କା କେତେ ଟଙ୍କା ଆସିବ? 35 5ରୁ 8 ଯିବନି, 1 10 ଆଣିଲା, 15ରୁ 8 କଲେ 7, ଏଠି ଅଛି କେତେ? 2, 2 ହେଲେ 27। ହେଲେ ଗୋପାଳ ପାଖରେ କେତେ ଟଙ୍କା ଅଛି? 27 ଟଙ୍କା। ପ୍ରଶ୍ନରେ କ'ଣ ଦେଇଛି? କାହାର ଟଙ୍କା କେତେ? ଏଠାରେ ଗୋପାଳ ଟଙ୍କା 27 ଟଙ୍କା, ନରସିଂହ ଟଙ୍କା 8 ଟଙ୍କା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 27 21 ଠାରୁ ଯେତିକି ବେଶୀ, 27 21 ଠାରୁ ଯେତିକି ବେଶୀ, କେଉଁ ସଂଖ୍ୟାଠାରୁ 27 ତାର 2 ଗୁଣ କମିବ? ମାନେ ଦେଖ, 27 21 ଠାରୁ କେତେ ବେଶୀ ନା 6 ବେଶୀ। 6ର 2 ଗୁଣ କେତେ ଆସିବ ଆମର? 12 ଆସିବ। 12 ହେଲେ 27 କେଉଁ ସଂଖ୍ୟାଠାରୁ ଏତିକି କମିବ? ଦେଖ, 27 ମିଶାଣ 12 ସମାନ 39। କମିବ ଦେଇଛି ମାନେ ମିଶାଇଦେବା। 39 ସଂଖ୍ୟାଠାରୁ 27 12 କମିବ ନା ନାହିଁ? ନିହାତି ଭାବରେ କମିବ। ହେଲେ ଉତ୍ତର କେତେ ଆସିଲା ଆମର? 13, 39। ବୁଝାପଡ଼ିଲା? ଉତ୍ତର କେତେ ଆସିଲା ଆମର? 39। ଏବେ ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଜଣେ ନରେଶ ପାଖରେ କିଛି ଟଙ୍କା ଥିଲା। ନରେଶ ପାଖରେ କ'ଣ ଥିଲା? କିଛି ଟଙ୍କା ଥିଲା। ନରେଶ ଏକ ଦିନରେ ଖର୍ଚ୍ଚ କରେ 9 ଟଙ୍କା। ହେଲେ 8 ଦିନରେ ଖର୍ଚ୍ଚ କରିଛି। 8 ଦିନରେ କେତେ ଖର୍ଚ୍ଚ କରିଛି? 8 ଗୁଣନ 9 ସମାନ କେତେ ଟଙ୍କା? 72 ଟଙ୍କା। ହେଲେ ସେ ଖର୍ଚ୍ଚ କରିବା ପରେ ଆଉ ତା ପାଖରେ ଅଛି 12 ଟଙ୍କା। ହେଲେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? 0 0 2ରେ 2 ମିଶିଲେ କେତେ ଆସିବ? 4। 7ରେ 1 ମିଶିଲେ 8। ହେଲେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? 84 ଟଙ୍କା ଥିଲା। ବୁଝା ପଡ଼ିଲା? 6 ନମ୍ବର, ଖୁଚୁରା ଆବଶ୍ୟକ ପଡ଼ିବାରୁ 20 ଟଙ୍କିଆ ନୋଟ ନେଇ ଜଣେ ଦୋକାନୀ ଠାରୁ ଗୋଟିକିଆ ଟଙ୍କା ଓ 50 ପଇସା 36ଟି ଆଣିଲି। ତେବେ କେଉଁଥିରୁ କେତୋଟି ଆଣିଲି? 50 ଟଙ୍କିଆ 50 ପଇସିଆ 50 ପଇସି ଯଦି ଆମେ 36ଟା ଆଣିବା, କେତେ ଟଙ୍କା ହେବ ଆମର? 18 ଟଙ୍କା। ଆଉ କଏନ୍, ଟଙ୍କିକିଆ କଏନ୍, 1 ଟଙ୍କିଆ କଏନ୍ ଯଦି 2ଟି ଆଣିବା ଆମେ, ସମାନ 2 ଟଙ୍କା ହେଇଯିବ। ଟୋଟାଲ୍ କେତେ ହେଲା? 20 ଟଙ୍କା। ବୁଝା ପଡ଼ିଲା? କେତେ ଆସିଲା ନା 20 ଟଙ୍କା। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। ଗୋଟିଏ ପଡ଼ିଆରେ ଯେତେ ଜଣ ପିଲା ଥିଲେ ସେତୋଟି ଛେଳି ଥିଲେ। ଗୋଟିଏ ପଡ଼ିଆରେ ଯେତେ ଜଣ ପିଲା ଥିଲେ ସେତୋଟି ଛେଳି ଥିଲେ। ସବୁ ପିଲା ଓ ଛେଳିଙ୍କର ଗୋଡ଼ ମିଶି 54 ହେଲେ ପିଲା ସଂଖ୍ୟା କେତେ? ଅତି ସହଜ। ଏକଟି ପିଲାର କେତୋଟି ଗୋଡ଼ ନା 2ଟି ଗୋଡ଼। ଏକଟି ଛେଳିର କେତୋଟି ଗୋଡ଼ ନା 4ଟି ଗୋଡ଼। ପିଲାଙ୍କ ଗୋଡ଼ ସଂଖ୍ୟା ହେଲେ 4ଟି ଗୋଡ଼ ହେଲେ ଆମର ଏଇଠି କେତେ ଅଛି? 54ଟି ଗୋଡ଼ ସଂଖ୍ୟା 54 ଅଛି। ଆମେ 6 କରିଦେବା, କରିଦେଲେ ଆସିବ ଆମର 9। ହେଲେ ପିଲା ସଂଖ୍ୟା ଆମର କେତେ ଆସିଲା? 9। ବୁଝିପାରିଲ? କେତୋଟି ଗୋଡ଼ ଆସିଛି? 6ଟି ଗୋଡ଼ ଆସିଛି। ସେଥିପାଇଁ 54କୁ 6ରେ ହରିଦେବା। ହରିଦେଲେ କେତେ ଆସିବ? 9ଟି। ପିଲା ସଂଖ୍ୟା 9 ଏବଂ ଛେଳି ସଂଖ୍ୟା 9 ହେଲେ ଆମେ ପରୀକ୍ଷା କରି ଦେଖିବା। 9ଟି ପିଲାର 18ଟି ଗୋଡ଼, 9ଟି ଛେଳିର 36ଟି ଗୋଡ଼, ମିଶାଇବା ଦେଖିବା। 54 ଯଦି ହେବ ଉତ୍ତର ଠିକ୍। 8 6 14, 1 3 1 4, ଏ ଉପରେ ଅଛି 1, ମିଶିଗଲା 5, 54 ଆସିଲା। ବୁଝା ପଡ଼ିଲା ତ? ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ସଂଖ୍ୟାରେ ମାନେ ଗୋଟେ ସଂଖ୍ୟା ଅଛି, ସଂଖ୍ୟାଟାରେ ମନେକର ସଂଖ୍ୟାଟେ ନେଲେ, ସଂଖ୍ୟାରେ 3 ଯୋଗ କଲେ ଯୋଗଫଳକୁ 4 ଦ୍ୱାରା ଗୁଣନ କରି ଗୁଣନ ଫଳକୁ 5ରେ ହରିଲେ ଭାଗଫଳ ଆମର 8 ହେବ। ହେଲେ ସଂଖ୍ୟାଟି କେତେ? ସଂଖ୍ୟା ସମାନେ କ'ଣ କରିବା? ଯୋଗଫଳ 3 ଗୁଣନ 4 ଅଛି, ହରଣ 5ଟା ଆରପଟିକି ଗଲେ କ'ଣ ହେବ? ଗୁଣନ 5 ହେବ। ହେଲେ 8 ଗୁଣନ 5 ସମାନ କେତେ ଆସିବ? 8 ପଞ୍ଚା 40 ଆସିବ। ବୁଝିପାରିଲ? ସଂଖ୍ୟାଟି ସଂଖ୍ୟା ସହିତ 3 ଯୋଗ କଲେ, ଏ ଯେଉଁ ଗୁଣନ 4ଟା ଅଛି ଆରପଟିକି ନେଇଯିବା, ଆମର କେତେ ଆସିବ? କ'ଣ ହେବ ଆମର? ଆରପଟିକି ଗଲେ ହରଣ 4 ହେଇଯିବ। ହେଲେ 40 ହରଣ 4 କେତେ ଆସିବ ଆମର? 10 ଆସିବ। ସଂଖ୍ୟାଟି ମିଶାଣ 3 ସମାନ 10 ହେଲେ ସଂଖ୍ୟାଟି କେତେ ଆସିବ? 10 ଫେଡ଼ାଣ 3। 10 ଫେଡ଼ାଣ 3 ସମାନ କେତେ ଆସିବ? 7। ନିହାତି ଭାବରେ ବୁଝା ପଡ଼ିଲା। ଏବେ ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଟିକେ ଧ୍ୟାନପୂର୍ବକ ଦେଖିବା। ସମସ୍ତଙ୍କୁ ଦେଖାଯାଉଛି ତ? 9 ନମ୍ବର ପ୍ରଶ୍ନଟି ଦେଇଛି, ଯେଉଁ ଗାମୁଛାକୁ 7 ଟଙ୍କାରେ ବିକିଲେ 4 ଟଙ୍କା କ୍ଷତି ହୁଏ, ତାକୁ କେତେ ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହେବ? ଯେଉଁ ଗାମୁଛାକୁ ବିକ୍ରି କଥା ଦେଇଛି, କ୍ଷତି ବି ଦେଇଛି, ଲାଭ ଦରକାର। ଏ ଦେଖ, ଗୋଟିଏ ଗାମୁଛାକୁ ବିକ୍ରି କଲେ, ଗାମୁଛାକୁ କ'ଣ କଲେ ନା ବିକ୍ରି କଲେ କେତେ ଟଙ୍କାରେ? 17 ଟଙ୍କାରେ। କ୍ଷତି ହେଲା କେତେ ନା 4। 17ରୁ ମାନେ କିଣା ମୂଲ୍ୟ କେତେ ଆମର ଆସିଲା? କିଣା ମୂଲ୍ୟ କେତେ ଆସିଲା? 17 ମିଶାଣ 4। କିଣା ମୂଲ୍ୟ କେତେ ଆସିଲା ଆମର ଏଠି? 21 ଟଙ୍କା। କେତେ ଟଙ୍କାରେ ବିକ୍ରି କରିଥିଲେ 6 ଟଙ୍କା ଲାଭ ହେଇଥାନ୍ତା? ଦେଖ, କେତେ ଟଙ୍କାରେ ବିକ୍ରି କରିଥିଲେ 6 ଟଙ୍କା ଲାଭ ହେଇଥାନ୍ତା ନା 27 ଟଙ୍କାରେ ବିକ୍ରି କରିଥିଲେ ଆମକୁ 6 ଟଙ୍କା ଲାଭ ହୋଇଥାନ୍ତା। 10 ନମ୍ବର କ୍ୱେଶ୍ଚିନ୍ କି ଯିବା। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଆମେ ଦ୍ବିତୀୟ ଶ୍ରେଣୀ ଭାଇ ଭଉଣୀ, ସେଥିପାଇଁ ଅଲଗା ଏକ ସହଜ ମେଥଡ଼ ପକାଉଛି, ଶୀଘ୍ର ହେଇଯିବ। 1 ମିଟର କନାର ମୂଲ୍ୟ 36 ଟଙ୍କା, ସେହିଭଳି 75 ସେମି କନାର ମୂଲ୍ୟ କେତେ? ଠିକ୍ ସେଭଳି ମୁଁ ଗୋଟେ ସହଜରେ କରିଦେଉଛି, ଏଥିରେ ମିଶାଣ ଫେଡ଼ାଣ କିଛି କରିବାକୁ ପଡ଼ିବନି। ଦେଖ, 1 ମିଟର ସମାନ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ବୁଝିପାରିଲ? କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। 100 ସେଣ୍ଟିମିଟରକୁ ଆମେ ଯଦି 4 ଭାଗ କରିଦେବା କେତେ କେତେ ଆସିବ? 25, 25, 25, 25। ବୁଝା ପଡ଼ିଲା? ଆମେ କେତେ ଭାଗ କଲେ? 4 ଭାଗ କରିଦେଲେ। ହେଲେ 101 ମିଟର ବା 100 ସେଣ୍ଟିମିଟର କନାର ମୂଲ୍ୟ ଏଇଠି ଆମର ଆସିଥିଲା 36 ଟଙ୍କା। ହେଲେ 36 କି ଆମେ 4 ଭାଗ କରିଦେଲେ କେତେ ହେବ? 36 ହରଣ 4 କଲେ କେତେ ହେଉଛି? ହେଲେ 9 ଟଙ୍କା ଲେଖାଏଁ ପଡ଼ିଲା। ହେଲେ ଏଇଠି ଲେଖିଦେବା 9 9 9 9। ହେଲେ ଆମକୁ ଦେଇଛି 75 ସେମି କନାର ମୂଲ୍ୟ। 25 ମିଶାଣ 25 50, ମିଶାଣ 25 75। 75 ସେମି କପଡ଼ାର ମୂଲ୍ୟ କେତେ ଆସିବ ଆମର? 9 ମିଶାଣ 9 ମିଶାଣ 9 ହେଲେ କେତେ ଟଙ୍କା ଆସିବ ଆମର ଏଇଠି? ଦେଖିଲ କେତେ ଟଙ୍କା ଆସୁଛି? 27 ଟଙ୍କା ଆସୁଛି। କେତେ ଟଙ୍କା ଆସୁଛି? 27 ଟଙ୍କା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 16 ଜଣ ମୂଲିଆ ଯେଉଁ କାମକୁ 15 ଦିନରେ କରନ୍ତି, 8 ଜଣ ମୂଲିଆ ସେଇ କାମକୁ କେତେ ଦିନରେ କରିବେ? ଆମେ ଏଠାରେ ଆଉ ଗୋଟେ ପ୍ରଶ୍ନ କଥାଟେ ମନେ ରଖିବା, କାମ, ମୂଲିଆ, ଦିନ ବା ଶ୍ରମିକ ଏସବୁ ଆସିଥିଲେ ଯଦି ମାନେ ଏକକୁ ଆଣିବା ଗୁଣନ ହେବ, ଅଧିକକୁ ନେବା ହରଣ ହେବ। ମନେ ରଖ, ଆମର ଗୋଟିଏ 8ଟି କଲମର ଦାମ ଦେଇଦେଇଥିବ, ଏକଟି କଲମକୁ ଆସିଲେ ଆମେ ହରଣ କରୁଥିଲେ, କିନ୍ତୁ ଏଠି ଓଲଟାଟା ହେବ, ଓଲଟା ହେବ। ଦେଖ, 16 ଜଣ ମୂଲିଆ ଗୋଟିଏ କାମକୁ 15 ଦିନରେ କରନ୍ତି, ହେଲେ 1 ଜଣ ମୂଲିଆ କେତେ ଦିନରେ କରିବେ? 16 ଗୁଣନ 15। କ'ଣ କରିବା? 16 ଗୁଣନ 15 ସମାନେ 15 ଶୋକ 90, 15 କେ 15, 15 9 24। କେତେ ଦିନରେ କରିବ? 1 ଜଣ ମୂଲିଆ 240 ଦିନରେ କାମଟିକୁ କରିବ। ଠିକ୍ ସେଭଳି 8 ଜଣ ମୂଲିଆ ସେଇ କାମଟିକୁ କେତେ ଦିନରେ କରିବେ ନା 240 ହରଣ 8। 240 ହରଣ 8 ହେଲେ କେତେ ହେବ? 8 ତିରିକି 8 0 0। କେତେ ଦିନରେ କାମ କରିବେ? 30 ଦିନରେ। କେତେ ଦିନରେ?
30 ଦିନରେ। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କୌଣସି ଏକ ଭାଜକ ଦ୍ୱାରା ଦୁଇଟି ସଂଖ୍ୟାକୁ ଅଲଗା ଅଲଗା ଭାଗ କଲେ ଭାଗଶେଷ ଯଥାକ୍ରମେ 8 ଓ 9 ରହିଲା। ସେଇ ଦୁଇଟି ସଂଖ୍ୟାକୁ, କେଉଁ ଦୁଇଟି ସଂଖ୍ୟାକୁ? ଯେଉଁ ସଂଖ୍ୟା ଦୁଇଟାକୁ ଭାଜକ ଦ୍ୱାରା ଭାଗ କରିଥିଲେ, ସେ ଯେଉଁ ଭାଜ୍ୟ ଦୁଇଟିକୁ ଯଦି ଆମେ ଯୋଗ କରିବା, ଯୋଗ କରି ଉକ୍ତ ଭାଜକ ଦ୍ୱାରା ଭାଗ କରିବା, ହେଲେ ଭାଗଶେଷ 7 ହେଲା। ହେଲେ ଭାଜକଟି କେତେ? ମାନେ ଦେଖ, ଏଇଟା ଗୋଟେ ଅଛି, ଆକୁ ଭାଗ କରିବାରୁ ଏଇଠି ଆସିଲା 8। ଏଇଠି ଗୋଟେ ହରଣ ଅଛି, ଆକୁ ଭାଗ କରିବାରୁ ଭାଗଶେଷ ଆସିଲା 9। କିନ୍ତୁ ଏଇ ସଂଖ୍ୟାଟା ମିଶାଣ ଏଇ ସଂଖ୍ୟାଟା, ଏଇ ସଂଖ୍ୟା ଦୁଇଟାକୁ ଯଦି ମିଶାଇବା, ଯାହା ଆସିବ ସେ ମିଶାଣ ଫଳକୁ ଯଦି ଭାଗ କରିବା, ଭାଗଶେଷ ଆମର ଆସୁଛି 7। ତେବେ ଏଇଠି ଯେଉଁ ଭାଜକ, ଏଇଠି ବି ସେଇ ଭାଜକ, ଏଇଠି ମଧ୍ୟ ସେଇ ଭାଜକ, ହେଲେ ଭାଜକଟି କେତେ ଥିଲା? ମନେ ରଖ, ଭାଜକଟି ବାହାର କରିବାର ଗୋଟିଏ ସୂତ୍ର ଅଛି। ପ୍ରଥମ ଦୁଇଟି ସଂଖ୍ୟାର ଭାଗଶେଷକୁ ଯୋଗ କରିଦେବା। 8 ମିଶାଣ 9 ସମାନ କେତେ ଆସିଲା? 17। ଦ୍ୱିତୀୟ ଶେଷରେ ଯେଉଁ ଆସିଲା ଭାଗଶେଷ, ସେ କେତେ ଆସିଲା? 7। ତାକୁ ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିଲା ଉତ୍ତର ଆମର? 10। 12 ନମ୍ବର ଉତ୍ତର ହେଉଛି ଭାଜକଟି 10। ବୁଝା ପଡ଼ିଲା? 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି? 642 ଗୁଣନ 3, 6 ମିଶାଣ 642 ଗୁଣନ 5, 642 ଗୁଣନ 2। ଏଠାରେ ବାରମ୍ବାର 642 ଅଛି। କେତେ ଥର? 3 ଥର 642। ସେଥିପାଇଁ 3 ଥର 642କୁ ସାଧାରଣ ଭାବରେ ନେଇଯିବା ବା କମନ୍ ସେନ୍ସରେ ନେଇଯିବା। 742 ନେଇଗଲେ। ତାପରେ ଗୁଣନ ଚିହ୍ନ ଦିଆଗଲା। ଦିଆଗଲା ପରେ ଆଉ କ'ଣ କ'ଣ ରହିଲା? 3 ମିଶାଣ 5 ମିଶାଣ 2 ହେଲେ କେତେ ଆସିଲା ଆମର? 10 ଆସିଲା। 742 ଗୁଣନ 6, 642 ଗୁଣନ 10, ଭୁଲ କହିଲି, ଏଇଠି ସବୁତକରେ 642 ଅଛି, ମୁଁ ଅନ୍ୟମନସ୍କ ଭାବରେ 700 କହିଦେଇଛି। 642 ଗୁଣନ 10 ହେଲେ 642 କମନ୍ ରହିଲା। 642 ଗୁଣନ 10 କଲେ 6420 ଆସିଲା। 6420। ମୁଁ 642କୁ ଭୁଲସେ 742 କହିଦେଇଛି, ସେଥିପାଇଁ ସେଇଟା କେତେ ଆସିବ? 642। ତିନିଟା କମନ୍ ଅଛି, ଆଉ ସେଥିରେ ଯେଉଁ 3 5 2 ଅଛି, ଏଇ ତିନୋଟିକୁ ଯୋଗ କରିଦେଲି। ଯୋଗ କରିକି 642 ଗୁଣନ 10 କଲା ପରେ କେତେ ଆସିଲା? 6420। ଏବେ ବର୍ତ୍ତମାନ ଯିବା ଆମେ 5 ନମ୍ବର ପ୍ରଶ୍ନକୁ, ଏ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସଂଖ୍ୟାକୁ ତାକୁ ଓଲଟାଇ ମିଶାଇଲେ, ଗୋଟିଏ ସଂଖ୍ୟାଟା ଲେଖିବ, ସେ ସଂଖ୍ୟାଟାକୁ ଦଶ ଘର ଏକ ଘରକୁ, ଏକ ଘର ଦଶ ଘରକୁ କରି ଯଦି ମିଶାଇବା, ତାହେଲେ ସେ ସଂଖ୍ୟାଟିର କ'ଣ ମିଶାଣ ଫଳ ହେଉଛି 55। ଯଦି କୌଣସି ସଂଖ୍ୟା 20 ଠାରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଆମେ ଏଠାରେ ଗୋଟେ ପ୍ରଶ୍ନ ଅଛି 55, ମାନେ ଆମର ପ୍ରଥମ ଗୋଟେ ସଂଖ୍ୟା ନେଇଯିବା 5। 5 କେମିତି ଆସିବ? 1 ମିଶାଣ 4 ସମାନ 5, 2 ମିଶାଣ 3 ସମାନ 5, 3 ମିଶାଣ 2 ସମାନ 5, 5 4 ମିଶାଣ 1 ସମାନ 5। ଏଠାରେ ଦେଖ ସବୁ 5 ଆସିଛି, କିନ୍ତୁ ସଂଖ୍ୟା ଦୁଇଟି 20ରୁ କମ୍ ହେବେନି। ସଂଖ୍ୟା ଦୁଇଟି 20ରୁ କମ୍ ହେବନି, ମାନେ 2ରେ 3 23 ହେଇପାରେ, 3ରେ 2 32 ହେବ। ଉତ୍ତର କେତେ ଆସିବ ଆମର? 23 ଆଉ 32। ବୁଝା ପଡ଼ିଲା? ଏବେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଠିକ୍ ସେଇଭଳି ଗୋଟେ ପ୍ରଶ୍ନ ଦେଇଛି। ସେ କ'ଣ ଦେଇଛି? ଗୋଟିଏ ସଂଖ୍ୟାକୁ ସଂଖ୍ୟା ସହ ତାର ଓଲଟା ସଂଖ୍ୟା ମିଶାଇଲେ 77 ହେବ, ଯଦି କୌଣସି ସଂଖ୍ୟା 30ରୁ କମିବନି। 30ରୁ ମାନେ 3, 3 ମିଶାଣ 4 ସମାନ 7, 4 ମିଶାଣ 3 ସମାନ 7। ହେଲେ ସଂଖ୍ୟା ଦୁଇଟି ଆମେ ଆରାମସେ ଜାଣିପାରିଲେ, 34 ଗୋଟେ ଆଉ ଗୋଟେ 43, ଏ ଦୁଇଟା ଯୋଗ କଲେ ନିହାତି ଭାବରେ 77 ଆସିବ। ବୁଝା ପଡ଼ିଲା? ଏବେ ଯିବା ଆମେ 10 ନମ୍ବର 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନଟି ଅତି ସହଜ ଉପାୟରେ କହିଦେଉଛି। ଦେଖ, 10 ମିଟର କପଡ଼ାର ମୂଲ୍ୟ 80 ଟଙ୍କା ହେଲେ 5 ମିଟର କପଡ଼ାର ମୂଲ୍ୟ, 10ର ଅଧା 5, 80ର ଅଧା କେତେ? 40। ମନେ ରଖିଦିଅ। ସହଜରେ ହେଇଗଲା ନା କଷ୍ଟ ହେଲା? ସହଜ ନିହାତି ଭାବରେ ହେଲା। ଏବେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି? 15 ଜଣ ଶ୍ରମିକ ଗୋଟିଏ କାମକୁ 7 ଦିନରେ କରନ୍ତି, ତେବେ କେତେ ଜଣ ଶ୍ରମିକ ଗୋଟିଏ ସେଇ କାମଟିକୁ 21 ଦିନରେ କରିବେ? ଦେଖ, 15 ଜଣ କରନ୍ତି 7 ଦିନରେ କରେ, ଏକ ଜଣ କରିବ 15 ଗୁଣନ 7, 105 ଦିନରେ। ହେଲେ 21 ଜଣ କରିବେ, 105 ହରଣ 21 ସେମାନେ କେତେ ହେବ? 105 ହରଣ 21 ହେଲେ କେତେ ହେବ? 21 ପଞ୍ଚା କେତେ ଦିନରେ କରିବେ? 5 ଦିନରେ କରିବେ। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ସେ ଦେଇଛି ଗୋଟିଏ, ମୁଁ 1 ଟଙ୍କା ନେଲି, 1 ଟଙ୍କା ନେଲି, ଗୋଟିଏ ଦୋକାନୀ ମୋତେ 5 ପଇସା ଆଉ 10 ପଇସା ଟୋଟାଲ 17ଟି ଦେଲା, ତେବେ କେଉଁଥିରୁ କେତୋଟି ଦେଲା? 1 ଟଙ୍କା କେତେ ପଇସା? 100 ପଇସା। 1 ଟଙ୍କା କେତେ ପଇସା ଆମର? 100 ପଇସା। ଦୋକାନୀଠୁ ମୁଁ 5 ପଇସା କେତୋଟି ଆଣିଲି? 14ଟି ଆଣିଲି। କେତେ ହେଲା? 70 ପଇସା। 10 ପଇସା 3ଟି ଆଣିଲି, କେତେ ହେଲା? 30 ପଇସା। ଟୋଟାଲ ହେଲା 100 ପଇସା। ଏଠି ହିସାବ କଲ, 14ଟା କହିନି, 3ଟା କହିନି, 14 3 17। ବୁଝା ପଡ଼ିଲା? 20 ନମ୍ବର କୋଶ୍ଚିନ୍କୁ ଯିବା। 20 ନମ୍ବର କୋଶ୍ଚିନ୍ ଦେଇଛି, ଭାଗଫଳ ଭାଜକର 2 ଗୁଣରୁ 2 ବେଶୀ, କିନ୍ତୁ ଭାଗଶେଷ ଠାରୁ 1 ଅଧିକ। ଯଦି ଭାଗଶେଷ 3, ତେବେ ଭାଜ୍ୟ କେତେ? ଆରାମସେ ବାହାରି ପାରିବ। ଦେଖ, ଯଦି ଭାଗଶେଷ 3, ଭାଗଶେଷ କେତେ ଦେଇଛି ଆମର? 3। ଭାଗଫଳ କ'ଣ ହେଇଛି? 1 ଅଧିକ ଭାଗଶେଷରୁ। ହେଲେ ଭାଗଫଳ କେତେ ଆସିଲା ଆମର? 3ରେ 1 ମିଶିଲେ 4। ହେଲେ ଭାଗଫଳ ଆସିଲା ହାରି। ଏବେ ଦେଇଛି ଭାଗଫଳଟା ଭାଜକର 2 ଗୁଣରୁ, ଭାଜକ 2 ଗୁଣରୁ 2 ବେଶୀ ହେଲେ ଭାଗଫଳ କେତେ ଆମର ଅଛି? 4। ହେଲେ ଭାଜକ ସମାନ କେତେ? ଭାଜକ ସମାନ କେତେ? ଗୁଣନ 2 ସମାନ ମିଶାଣ 2ଟା ଆର ପଟିକି ଗଲେ ଫେଡ଼ାଣ 2 ହେବ। 4 ଫେଡ଼ାଣ 2 ହେଲେ ଭାଜକ ସମାନ କେତେ ଆସିବ? ଏଠି ଉତ୍ତର ଅଛି 2, 2 ହରଣ 2 ସମାନ 1। ଏଇଠି ଭାଗଶେଷ ଆସିଲା, ଭାଗଫଳ ଆସିଲା, ଭାଜକ ଆସିଲା। ହେଲେ କହିଛି ଭାଜ୍ୟ କେତେ? ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ, 1 ଗୁଣନ 4 ମିଶାଣ ଭାଗଶେଷ, ଭାଗଶେଷ 3। ହେଲେ 1 ଗୁଣନ 4 କେତେ ହେଲା? 4 ମିଶାଣ 3 ସମାନ କେତେ ଆସିବ ଉତ୍ତର? ଉତ୍ତର କେତେ ଆସିବ? ଭାଜ୍ୟ କେତେ ଆସିବ? ଭାଜ୍ୟ କେତେ ଆସିବ? 1 ଗୁଣନ 4 4 ମିଶାଣ 3 କେତେ ଆସିଲା? ଆମର ଏଠାରେ ଭାଜ୍ୟ କେତେ ଆସିଲା? ଭାଜ୍ୟ ଆସିଲା 7। ଏଠାରେ ସମସ୍ତଙ୍କୁ ମୁଁ ମ୍ୟାଥ୍ ଗୁଡ଼ାକ କରିକି ଦେଖେଇଦେଲି। ଏବେ ବର୍ତ୍ତମାନ ଆମେ ନିଜେ ନିଜେ ସବୁ ପ୍ରାକ୍ଟିସ୍ କରିବା। ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ସମସ୍ତ ଗଣିତ ତୁମ ପାଖେ ଅତି ଆରାମସେ ପହଞ୍ଚିଯିବ। ଧନ୍ୟବାଦ, ରହୁଛି।